ତ ଆଜି ପିଲାମାନେ ଆମେ ଯେଉଁ ଭୌତିକ ବିଜ୍ଞାନ ପଢ଼ିଥିଲେ ତାର କଣ୍ଟିନ୍ୟୁସନ୍ କରିବା, ସେକେଣ୍ଡ ପାର୍ଟ ଏଇଟା, ଠିକ୍ ଅଛି। ସୋ ହ୍ୟାଲୋ ଆଣ୍ଡ welcome. ଆଉ ଯଦି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଫର୍ଦର ନୋଟିଫିକେସନ୍ ପାଇଁ। ପ୍ରିଭିୟସ୍ ପାର୍ଟରେ ଆମେ ଏତିକି ଯାଇ ପଢ଼ିଥିଲେ ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍, ଆଉ ରାସାୟନିକ ପ୍ରତିକ୍ରିୟା ବିଷୟରେ ଟିକେ ଜାଣିଥିଲେ, କ'ଣ କ'ଣ କେମିତି ହେଉଛି ରାସାୟନିକ ପ୍ରତିକ୍ରିୟା ଏ ବିଷୟରେ ସବୁ ଆଗରୁ ପଢ଼ିଥିଲେ ଆମେ। ରାସାୟନିକ ପରିବର୍ତ୍ତନ କ'ଣ ହେଉଛି କ'ଣ ନାହିଁ ଆମେ ଦେଖିଥିଲେ। ଗୋଟେ ପ୍ରଥମେ ଏକ୍ସପେରିମେଣ୍ଟ ଗୋଟେ କରିଥିଲେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ହେଲା। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣ କ'ଣ, ଠିକ୍ ଅଛି। ତ ରାସାୟନିକ ସମୀକରଣ ବିଷୟରେ ଆଗ କ୍ଲାସ୍ରେ ଟିକେ ଧାରଣା ଦେଇଥିଲି ଯେ ଉତ୍ପାଦ ଥାଏ, ପ୍ରତିକାରକ ଥାଏ। ଏଇଠି ପ୍ରତିକାରକ ଆଉ ଗୋଟେ ପଟେ ଉତ୍ପାଦ, ଠିକ୍ ଅଛି। ଆଶା କରୁଛି ମନେ ଥିବ ତୁମର। ଏଇଠି ପ୍ରତିକାରକ ଅଛି, ଏପଟ ସାଇଡ଼୍ ଉତ୍ପାଦ। ଆମର ଲେଫ୍ଟ ସାଇଡ଼୍ରେ ସବୁବେଳେ ପ୍ରତିକାରକ ରହେ, ରାଇଟ୍ ସାଇଡ଼୍ରେ ଉତ୍ପାଦ ରହେ, ହେଲା, ଠିକ୍ ଅଛି। ୟାକୁ ଗୋଟେ ଏରୋ ମାର୍କ ଦ୍ୱାରା ସୂଚାଯାଏ ଯେ ପ୍ରତିକାରକରେ ରିଆକ୍ସନ୍ ହେଇଛି, ରିଆକ୍ସନ୍ ହେବା ପରେ ରିଆକ୍ସନ୍ରେ ଉତ୍ପାଦ ଏଗୁଡ଼ା ତିଆରି ହେଇଛି, ଠିକ୍ ଅଛି। ଚାଲ ଫର୍ଦର ଆମେ ପଢ଼ିବା, ହେଲା। ନେକ୍ସଟ ଦେଖ ପିଲାମାନେ, ଆମେ ଆକୁ ଲେଖିବାର କେତେ ଗୁଡ଼ା ପ୍ରକାର ଅଛି। ରିଆକ୍ସନ୍କୁ ଆମେ ଲେଖିବାର ବା ରାସାୟନିକ ପ୍ରତିକ୍ରିୟା ସରି ସମୀକରଣକୁ ଲେଖିବାର କେତେ ଗୁଡ଼ା ପ୍ରକାର ଅଛି। ଯେମିତିକି ଫାଷ୍ଟ ହେଉଛି, ଫାଷ୍ଟ ଯେତେବେଳେ ରାସାୟନିକ ସମୀକରଣ ବିଷୟରେ ଚିନ୍ତା କରାହେଲା ବା ଗୋଟେ ଜିନିଷ ଆଉ ଗୋଟେ ଜିନିଷ ରିଆକ୍ସନ୍ କରୁଛି ବୋଲି ଆମେ ଜାଣିଲେ ବା ପ୍ରତିକ୍ରିୟା କରୁଛି ବୋଲି ଜାଣିଲେ, ସେତେବେଳେ କ'ଣ ଲେଖା ହେଲା? ଯଦି ମନେକର ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ କଥା ଆମେ ଚିନ୍ତା କରିବା, ଖାଲି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ଖାଲି ରିଆକ୍ସନ୍ କଲେ, ଯେଉଁଟାକି ଆମେ ଫାଷ୍ଟ ଏକ୍ସପେରିମେଣ୍ଟରେ କରିଥିଲେ। ମ୍ୟାଗ୍ନେସିୟମ୍ ପାତ ନେଇଥିଲେ ଆଉ ଅକ୍ସିଜେନ୍ ବାହାର ବାୟୁରେ। ତ ଏଇ ଯେଉଁ ଦୁଇଟା ରିଆକ୍ସନ୍ କଲାବେଳେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍କୁ ରିଆକ୍ସନ୍ କରିବା ପାଇଁ ଦେଖ ଏମିତି ଲେଖା ହେଲା, ବୈଜ୍ଞାନିକମାନେ ଲେଖିଲେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍। ଆମେ ଏଇଟା ଓଡ଼ିଆରେ ଲେଖିଛେ, ସେମାନେ ଇଂଲିଶରେ ଲେଖିଥିଲେ କି ଯେଉଁଥିରେ ତାଙ୍କର ଯେଉଁ normal language, magnesium plus oxygen, ଠିକ୍ ଅଛି। ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ହେଇକି କ'ଣ ତିଆରି ହେଇଥିଲା? Magnesium oxide. ତ ଯଦି ଏଇଠି ଦୁଇଟା ଲେଖା ହେଲେ ଦେଖ କେତେ ବଡ଼ ବଡ଼ ନାଁ ଗୁଡ଼ାକ ହେଉଛି, ଆର ସାଇଜ୍ ଗୁଡ଼ା ବଡ଼ ନା ନାହିଁ, ହେଲା। ତ ସେଇଥିପାଇଁ ବୋଲିକି ବୈଜ୍ଞାନିକମାନେ କ'ଣ କଲେ, ତ ୟାକୁ ଛୋଟ କରିବା ପାଇଁ ତାର ସଂକେତ ଦ୍ୱାରା ସୂଚାଇଲେ। ସଂକେତ ବିଷୟରେ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛେ ଯେ ମ୍ୟାଗ୍ନେସିୟମର ସଂକେତ ହେଉଛି Mg, ଅକ୍ସିଜେନର ସଂକେତ ହେଉଛି O। Oxygen ଯେହେତୁ ଏକା କେବେ ରହେନି ତ ତାକୁ O2 ହିଁ ଲେଖାଯାଏ ସବୁବେଳେ, ଠିକ୍ ଅଛି। ତ ସେଥିପାଇଁ ଏଇଠି ଲେଖା ହେଲା MgO2। ତ ଆଶା କରୁଛି ବୁଝୁଥିବ ତୁମମାନଙ୍କୁ। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଉଛି MgO, ହେଲା। ମ୍ୟାଗ୍ନେସିୟମର Mg, ଅକ୍ସିଜେନର O2 reaction କଲା ପରେ, ପ୍ରତିକ୍ରିୟା କଲା ପରେ ଦେଖ ଏଠି ଏରୋ ମାର୍କ ଚିହ୍ନ ଦିଆଯାଇଛି। ତ Mg plus O2 give rise to, give G I V give R I S E rise to, give rise to magnesium oxide MgO, ଏପରି ଲେଖା ହେଲା, ଠିକ୍ ଅଛି। ମ୍ୟାଗ୍ନେସିୟମ୍ ଆର ଅର୍ଥ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି ହେଇଛି, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ତ ଏଇଠି ତାପରେ ତୁମେ କହିବ କି ଗୁରୁଜୀ ଏଠି କ'ଣ ହେଲା କ'ଣ ନାହିଁ ଦେଖିବା। ତାପରେ ତ ନାଇନ୍ଥ କ୍ଲାସ୍ରେ ଆମେ ଗୋଟେ ଜିନିଷ ଉପରେ ପଢ଼ିଥିଲେ, ଧ୍ୟାନ ଦେଇକି ମନେ ପକାଅ। ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ। କ'ଣ ପଢ଼ିଥିଲେ? ବସ୍ତୁତ୍ୱ ସଂରକ୍ଷଣ। ବସ୍ତୁତ୍ୱ ମାନେ ତୁମକୁ କହିଲି ଓଜନ ବୋଲିକି, ସଂରକ୍ଷଣ ମାନେ ସୁରକ୍ଷିତ ହୋଇକି ରହିବା, ନିୟମ ମାନେ ହେଉଛି ଲ, ଯେଉଁଟାକି ନିୟମଟା ଥିବ, ଠିକ୍ ଅଛି। ତ ବସ୍ତୁତ୍ୱ ସୁରକ୍ଷିତ ହୋଇକି ରହିଥାଏ। ନାଇନ୍ଥ କ୍ଲାସ୍ ଆମେ ପଢ଼ିଥିଲେ। କ'ଣ ସେଠି ପଢ଼ିଥିଲେ ଯେ ଯଦି କିଛିଟା ରାସାୟନିକ ପ୍ରତିକ୍ରିୟା ହେଉଛି, ତ ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ହେଲା, ରାସାୟନିକ ପ୍ରତିକ୍ରିୟା ହେବା ବେଳେ ଏମାନଙ୍କ ଓଜନ ଯାହା ରହିବ, ଠିକ୍ ଅଛି, ତାହା ପରେ ରାସାୟନିକ ପ୍ରତିକ୍ରିୟା ହେବା ପରେ ପ୍ରତିକାରକରେ ଯାହା ଓଜନ ରହିବ, ପ୍ରତିକାରକ ପଟରେ ଯେତିକି ଓଜନ ରହିବ ଉତ୍ପାଦରେ ବି ସେତିକି ଓଜନ ତିଆରି ହେବ। ପ୍ରତିକାର ଯେତିକି ଓଜନ ଉତ୍ପାଦରେ ବି ସେତିକି ଓଜନ। ଦେଖ ପିଲାମାନେ, ଏମ୍ଜିରେ ଏଇଠି କେତେଟା ପରମାଣୁ ଅଛି? କିଛି ନାହିଁ ମାନେ ଏକ। କେତେଟା ଅଛି? ଗୋଟିଏ ପରମାଣୁ, ହେଲା। ଓର କେତେଟା ପରମାଣୁ ଅଛି? ଦୁଇଟା। ତ ଏମ୍ଜିର ଗୋଟେ ପରମାଣୁ, ଉତ୍ପାଦରେ କେତେଟା ପରମାଣୁ ଅଛି? ଏମ୍ଜିର କିଛି ନାହିଁ ମାନେ ଏକ, ଏମ୍ଜିର ଏକକୁ ଏକ ହେଇଗଲା। ଅକ୍ସିଜେନ୍ର ଏଠି କେତେଟା ପରମାଣୁ ଅଛି? ଦୁଇଟା। କିନ୍ତୁ ଉତ୍ପାଦକୁ ଗଲାବେଳକୁ ଏଠି କେତେଟା ପରମାଣୁ ଅଛି? ଦୁଇଟା ପରମାଣୁ ନାହିଁ, ଗୋଟେ ପରମାଣୁ ଅଛି। ଦେଖୁଛ ନା ଏଠି ଦୁଇ ଲେଖା ହେଇନି, ଲେଖା ହେଇଛି କିଛି ଲେଖା ହେଇନି ଏଇଠି। ଯେହେତୁ କିଛି ଲେଖା ହେଇନି ତ ଏଇଠି କେତେଟା ଅଛି? ଏକ ଅଛି। ତ ଗଲା କୁଆଡ଼େ ଆଉ ଗୋଟେ ଅକ୍ସିଜେନ୍? ପ୍ରତିକ୍ରିୟା ହେଲା ବେଳକୁ ଅକ୍ସିଜେନ୍ ଗୋଟେ କୁଆଡ଼େ ଉଭା ହେଇ ପଳେଇଲା ନା କ'ଣ? ତ କୁଆଡ଼େ ଯାଇଛି ସେ ବିଷୟଟା ଆମେ ଜାଣିବାର ଅଛି। କ'ଣ ପାଇଁ ସେଇଟା ଜାଣିବା ପାଇଁ କିଏ କହୁଛି ଆମକୁ ନା ଏଇ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଯେଉଁଟା ଆମେ ନାଇନ୍ଥ କ୍ଲାସ୍ ପଢ଼ିଥିଲେ, ସିଏ କହୁଛି ଯେ ନା ଯାହା ଯେତେବେଳେ ବି ରାସାୟନିକ ପ୍ରତିକ୍ରିୟା ହୁଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ସେଇଠି ତାର ବସ୍ତୁତ୍ୱ ସମାନ ରହିବ। ତ ଏପଟେ ଯଦି ଓଜନ ତାର ଦୁଇଟା ପରମାଣୁ ମାନେ ଦୁଇଟା ପରମାଣୁର, ଏବେ ଦେଖ ପିଲାମାନେ, ଏଇଠି ଗୋଟେ ମ୍ୟାଗ୍ନେସିୟମର ମାନେ ମ୍ୟାଗ୍ନେସିୟମକୁ ଆମେ ଏପଲ୍ ନେବା, ଓକୁ ଆମେ ଅରେଞ୍ଜ ନେବା। ତ ଏଇଠି ଗୋଟେ ଆପଲ୍ ଥିଲା, ଦୁଇଟା ଅରେଞ୍ଜ ଥିଲା, ଠିକ୍ ଅଛି। କିନ୍ତୁ ଏପଟ ସାଇଡ଼୍ ଗଲାବେଳକୁ ଗୋଟେ ଆପଲ୍ ଅଛି, ଗୋଟେ ଅରେଞ୍ଜ ଅଛି, ଏମ୍ ଜି ଗୋଟେ, ଓ ଗୋଟେ। ତ ମ୍ୟାଗ୍ନେସିୟମ୍ ଗୋଟେ ମାନେ ଗୋଟେ ଆପଲ୍ ଅଛି, ଓରେ ଅରେଞ୍ଜ ଗୋଟେ ହିଁ ଅଛି। ତ ଆଉ ଗୋଟେ ଅରେଞ୍ଜ ଗଲା କୁଆଡ଼େ?
ତ ସେଇ ବିଷୟଟା ଆମେ ଜାଣିବାର, ତା ଓଜନ କୁଆଡ଼େ ଗଲା? ବସ୍ତୁ ସଂରକ୍ଷଣ ହେଉଛି, ତା ଅର୍ଥ ହେଉଛି ସେଇଟା, ଠିକ୍ ଅଛି। ତ ଆଉ ଗୋଟେ ଅରେଞ୍ଜ ଗଲା କୁଆଡ଼େ, ସେଇ ବିଷୟଟା ଆମେ ଚେକ୍ କରିବା, ଠିକ୍ ଅଛି। ତ ଏଇଥିପାଇଁ ବୋଲି ଯେତେବେଳେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କଲେ, ଜାଣିଲେ ଯେ ସେ ଓଟା କୁଆଡ଼େ ଯାଉନି, ସେ କ'ଣ କରୁଛି ନା ଏଇ ଟାଇପ୍ର ଦେଖ, ଏଇଠି ଯେମିତି ହେଇଥିଲା ଯେ ଏଇଠି ଗୋଟେ ମ୍ୟାଗ୍ନେସିୟମ୍, ସରି, ଗୋଟେ ମ୍ୟାଗ୍ନେସିୟମ୍ ସହିତ ଦୁଇଟା ଅକ୍ସିଜେନ୍ ଯେତେବେଳେ ରିଆକ୍ସନ୍ କରିବେ, ତ ସେମିତି ହେବନି? ଗୋଟେ ଅକ୍ସିଜେନ୍କୁ ଗୋଟେ ମ୍ୟାଗ୍ନେସିୟମ୍, ଆଉ ଗୋଟେ ଅକ୍ସିଜେନ୍କୁ ଆଉ ଗୋଟେ ମ୍ୟାଗ୍ନେସିୟମ୍ କନେକ୍ଟ ହେଇକି ସେମାନେ ଏମିତି ହେଉଛି। ଦେଖ ପିଲାମାନେ, ଆମେ ସେଇଠି ଲେଖିଥିଲେ ଖାଲି ଏମ୍ ଜି, ଏଇଠି ଲେଖା ହେଇଛି 2 mg। ସେଠି O2 ଲେଖା ହେଇଥିଲା, ଏଇଠି ବି O2 ଅଛି। ଏଇଠି କ'ଣ ଲେଖା ହେଇଛି? 2 MgO। ସେଇଠି ଦେଖିବ ତୁମେ, 2 MgO ଲେଖା ହେଇନି, ଖାଲି ଏମ୍ ଜି ଲେଖା ହେଇଛି। ଧ୍ୟାନ ଦେଇକି ଦେଖ, ଏଇଠି ଖାଲି ଏମ୍ ଜି ଲେଖା ହେଇଛି, 2 MgO ଲେଖା ହେଇନି, ହେଲା। ତ ଏଇଠି କ'ଣ ହେଲା, ଯଦି ଆମେ ଏଇଠି 2 ପକାଇଦେବା, ଦେଖ, ଧ୍ୟାନ ଦେଇକି ଦେଖ ମୁଁ କ'ଣ କରୁଛି। ଏଇଠି 2 ପକାଇଦେଲି, ଏଇଠି ବି ଗୋଟେ 2 ପକାଇ ଦେଉଛି, ହେଲା। ମ୍ୟାଗ୍ନେସିୟମର ଦୁଇଟା ପରମାଣୁ ନେଇଗଲି, ଅକ୍ସିଜେନର ତ ଦୁଇଟା ଅଲରେଡ଼ି ଅଛି। ତ ମ୍ୟାଗ୍ନେସିୟମର ଗୋଟେକୁ ଅକ୍ସିଜେନର ଗୋଟେ। ଏଇଠି ଦେଖ, ମ୍ୟାଗ୍ନେସିୟମର ଏଇଠି ଗୋଟେ ଗୋଟେ ଥିଲା। ତ ୟାର ହୋଲ୍ ସହିତ ଯଦି 2 ମଲ୍ଟିପ୍ଲାଏ, ତ ଦୁଇଟା ମ୍ୟାଗ୍ନେସିୟମ ଅକ୍ସାଇଡ଼ ଏଇଠି ଯେମିତି କରାହେଇଥିଲା ଫାର୍ଷ୍ଟ ସ୍ଲାଇଡ଼୍ରେ ତୁମେ ଦେଖୁଛ। ଏଇଠି ଦେଖ, ଏଇଠି ଯେମିତି ଅଛି ମ୍ୟାଗ୍ନେସିୟମର ଗୋଟେକୁ ଅକ୍ସିଜେନର ଗୋଟେ, ମ୍ୟାଗ୍ନେସିୟମର ଗୋଟେକୁ ଅକ୍ସିଜେନର ଗୋଟେ, ହେଲା। ତ ଏଇଠି ଯେମିତି ହେଇଛି, ସେଇ ଟାଇପ୍ର ସେପଟ ସାଇଡ଼୍ ବି ସେଇଠି ତିଆରି ହେବ ସେମିତି। ତା ଅର୍ଥ ହେଉଛି କେମିତି, ଆଉ ଟିକେ ଟିକେ ଆମେ ଆଗକୁ ଗଲେ ନେକ୍ସଟ ସ୍ଲାଇଡ଼୍ରେ ବୁଝିବା, ଠିକ୍ ଅଛି। ଚାଲ ନେକ୍ସଟ ସ୍ଲାଇଡ଼୍କୁ ଯିବା। ଦେଖ ପିଲାମାନେ, ଏଇଠି ବି ଦେଖ, ଏଇଠି ଫେରମର ଏପଟ ସାଇଡ଼୍ ଏଇଟା ହେଉଛି ପ୍ରତିକାରକ ପଟ, ଏଇଟା ହେଉଛି ଉତ୍ପାଦ ପଟ, ଠିକ୍ ଅଛି। ପ୍ରତିକାରକ ପଟରେ ଆଉ ଉତ୍ପାଦ ପଟରେ କ'ଣ ଦେଖ, ଫେରମର ଏପଟେ ଗୋଟେ ଥିଲା, ଏଠି ଲେଖିଛି ମୁଁ ଦେଖ, number of atoms in reactants, reactant LHS ବୋଲେ left hand side reactant। Reactant ମାନେ ହେଉଛି ଯେଉଁଟାକି ଆମର ପ୍ରତିକାରକ, ଆଉ ପ୍ରଡକ୍ଟ ମାନେ ହେଉଛି ଉତ୍ପାଦ। ମୁଁ ଆଗ ସରି ସ୍ଲାଇଡ୍ ଗୁଡ଼ାକ ତୁମକୁ ବୁଝେଇଛି ସେ ଜିନିଷଟା। ତ ଫେରମର ଏପଟ ସାଇଡ୍ ରିଆକ୍ଟାଣ୍ଟ ଯେତିକି ଥିଲା, ଦେଖ, ରିଆକ୍ଟାଣ୍ଟରେ ଗୋଟେ ଥିଲାବେଳେ ଉତ୍ପାଦରେ କେତେଟା ଅଛି? ତିନିଟା ଅଛି। ତ ଓଜନ ବଢ଼ିଗଲା। ଏପଟେ ଫେରମ ଗୋଟେ ଥିଲା ବେଳକୁ ଏପଟେ ଆସିଲା ବେଳକୁ ତିନିଟା ହେଇଗଲା। ରିଆକ୍ସନ୍ ହେଲେ କେମିତି ତିନିଟା ହେଇଗଲା, ସେ ଜିନିଷଟା ଜାଣିବାର ଅଛି। ହାଇଡ୍ରୋଜେନ୍ ଏପଟେ ଦୁଇଟା ଥିଲା, ଏପଟ ସାଇଡ଼୍ ବି ଦୁଇଟା ଅଛି, ତ ହାଇଡ୍ରୋଜେନ୍ ସମାନ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଅକ୍ସିଜେନ୍ ଏପଟେ ଗୋଟେ ଥିଲା, ଏପଟେ ଆସିଲା ବେଳେ ଚାରିଟା ହେଇଗଲା। ତ ଚାରିଟା କେମିତି ହେଲା? ଅକ୍ସିଜେନ୍ ଆଉ ତିନିଟା ଆସିଲା କେଉଁଠୁ? ତ ଏ ବିଷୟରେ ଆମେ ଜାଣିବା ପାଇଁ ଦେଖ, ଆକ୍ଚୁଆଲି କେଉଁଠୁ ଆସିନି, ତ ସେଇଠି କ'ଣ ହେଇଛି, କେମିତି ହେଇଛି, କ'ଣ ହେଇଛି, ସେ ବିଷୟଟା ହିଁ ଆମେ ଜାଣିବା ଯେ ଏଇଟା ଅସମତୁଲ ହେଇକି ଅଛି, ଏପଟେ ଯେତିକି ଅଛି ସେପଟେ ସେତିକି ନାହିଁ। ଯେମିତିକି ଦେଖ, ଏଇଠି ମୁଁ ତୁମକୁ ଦେଖାଉଛି ଆଉ ଗୋଟେ ସ୍ଲାଇଡ଼୍ରେ। ଆମେ ନିକିତିରେ ତୋଳିଲା ବେଳେ ଏପଟେ ଯେତିକି ରହିବ ସେପଟେ ବି ସେତିକି ରହିବାକୁ ପଡ଼ିବ। ଯେମିତିକି ମୁଁ ତୁମକୁ ଏଇଠି କହିଲି ଯେ ରିଆକ୍ଟାଣ୍ଟ ଯେତିକି ରହିବ ପ୍ରଡ଼କ୍ଟ ବି ସେତିକି ରହିବାର ଅଛି, ବା ଉତ୍ପାଦରେ ଯେତିକି ରହିବ ପ୍ରତିକାରକ ବି ସେତିକି ରହିବାର ଅଛି। ତ ଏଇଠି ସେମ୍ ନାହିଁ, ସେମ୍ ନାହିଁ ମିନ୍ସ ଓଜନ ଏପଟ ସେପଟ ଅଛି। ତ ନିକିତିର ଗୋଟେ ପଟ ଓଜନ କମ୍ ଥିବ, ଗୋଟେ ପଟ ଅଧିକା ଓଜନ ଥିବ, ମାନେ କ'ଣ ହେବ? ଉପର ତଳ ହେବ ନା ନାହିଁ? ତ ସେଇଥିପାଇଁ ବୋଲିକି ଏଇଠି ଆମେ କ'ଣ କରିବା ଏବେ ନା ଆକୁ ସମାନ କରିବାର ଅଛି, ସମତୁଲ କରିବାର ଅଛି, ନିକିତିର ଦୁଇ ପଟ ଯାକ ସମତୁଲ କରିବାର ଅଛି। ତ ଏଇଠି ସେଥିପାଇଁ ୟାର ହେଡ଼ିଂ ଦିଆହେଲା ରାସାୟନିକ ସମୀକରଣକୁ ସମତୁଲ କରିବା କିପରି, ଠିକ୍ ଅଛି। ହେଲେ ରାସାୟନିକ ସମୀକରଣକୁ ସମତୁଲ କିପରି କରିବା, ସେଇ ଜିନିଷଟା ପୁରା ଗୋଟେ ଲମ୍ବା, ଏବେ ଲମ୍ବା ଚାପ୍ଟର ମାନେ ଲମ୍ବା ଟପିକ୍ଟା, ତ ଧ୍ୟାନ ଦେଇକି ଶୁଣିବା। ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ବି ଆସିପାରେ ଏଇଟା, ଠିକ୍ ଅଛି। ତମେ ମାନେ ଧ୍ୟାନ ଦେଇକି ଶୁଣ, ଟିକେ ଭିଡ଼ିଓ ଲମ୍ବା ହେଇପାରେ, ଠିକ୍ ଅଛି। ଦେଖ ପିଲାମାନେ, ତମେ କହିବି ଗୁରୁଜୀ ରାସାୟନିକ ସମୀକରଣରେ ଏଇ ଯେଉଁ ନରେନ୍ଦ୍ର ମୋଦି କୁଆଡ଼େ ଆସିଲେ, ଆମ ପ୍ରଧାନମନ୍ତ୍ରୀ? ଦେଖ ପିଲାମାନେ, ଆକ୍ଚୁଆଲି ନରେନ୍ଦ୍ର ମୋଦି କୁଆଡ଼େ ଆସିଛନ୍ତି ମୁଁ ତମକୁ ଦେଖାଉଛି, ହେଲା। ଆମ ଭାରତରେ ଗୋଟେ ଜିନିଷ ଅଛି SPG protection ବୋଲିକି। ଦେଖ, ଏଠି ପୁରା ଲେଖିଛି ମୁଁ SPG protection, ଠିକ୍ ଅଛି। ଆଗରୁ ଧ୍ୟାନ ଦେଇ କହିଦେଉଛି, ଧ୍ୟାନ ଦେଇ ଶୁଣ ଯେ ଆମେ ପଢ଼ୁଛେ ରାସାୟନିକ ସମୀକରଣକୁ ସମତୁଲ କରିବା କେମିତି ବା ନିକିତିର ଦୁଇ ପଟକୁ ସମାନ କରିବା କେମିତି। ଏପଟେ ଏଫ୍ ଯଦି ଗୋଟେ ଅଛି, ସେପଟେ ତିନିଟା ଅଛି, ତାହେଲେ ଏପଟେ ବି କେମିତି ଦୁଇ ପଟ ସାଇଡ଼୍ର ଏଫ୍କୁ କେମିତି ସମାନ କରିବା, ଦୁଇ ପଟ ସାଇଡ଼୍ର ହାଇଡ୍ରୋଜେନକୁ କେମିତି ସମାନ କରିବା, ଦୁଇ ପଟ ସାଇଡ଼୍ର ଅକ୍ସିଜେନକୁ ବି କେମିତି ସମାନ କରିବା, ସେ ବିଷୟରେ ପଢ଼ୁଛେ, ଠିକ୍ ଅଛି। ତ ଧ୍ୟାନ ଦେଇକି ଶୁଣ, ତାର ପ୍ରୋସେସଟା ଆମେ ପଢ଼ିବା। ତ ଫର୍ଷ୍ଟ ପ୍ରୋସେସରେ ଆମେ ଦେଖିବା ଯେ ଏଇଠି ଦେଖ, ଏଇଠି କିଛିଟା ତମକୁ ଲୋକ ଦେଖିବାକୁ ମିଳୁଛନ୍ତି, ବୁଝୁଛନ୍ତି ନା? ସୁଟ୍ ବୁଟ୍ ପିନ୍ଧିକି ନରେନ୍ଦ୍ର ମୋଦି ମଝିରେ ଠିଆ ହେଇଛନ୍ତି, ମଝିରେ ହାତ ହଲାଉଛନ୍ତି। ଏଇଠି ଦେଖ, ଗନ୍ ଧରିକି ଭାଇ ଠିଆ ହେଇଛନ୍ତି, ହେଲା। ଏପଟେ ବି ଗନ୍ ଧରିକି ଠିଆ ହେଇଛନ୍ତି। ଏଇଠି ଗୋଟେ ଲୋକ ପୁରା ସୁଟ୍ ବୁଟ୍ ପିନ୍ଧିକି ଚାରି ଜଣ ସାଇଡ଼୍ରେ ଠିଆ ହେଇଛନ୍ତି, ହେଲା। ଏପଟ ସାଇଡ଼୍ କିଏ ଜଣେ ବ୍ରିଫ୍ କେସ୍ ଧରିକି ଠିଆ ହେଇଛନ୍ତି। ତ ଆକ୍ଚୁଆଲି ଜିନିଷଟା କ'ଣ ଜାଣିଛ ନା? ଏଇଠି ଆମ ଭାରତର ଯିଏ ପ୍ରଧାନମନ୍ତ୍ରୀ ଥାଆନ୍ତି ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ମିଳେ, ହେଲା, ତାଙ୍କୁ ସ୍ପେଶିଆଲ ପ୍ରୋଟେକ୍ସନ୍ ମିଳେ। ଏଇ ଯେଉଁ SPGର ଅର୍ଥ ହେଉଛି ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍, ହେଲା। ଯଦି ଭୁଲ କହିଦେ, ଟିକେ ଭୁଲ ଯଦି ହେଇଯାଇଥାଇପାରେ ତ କ୍ଷମା କରିବ। ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ ଯାହା ଆମର ମନେ ଅଛି।
ଯଦି ସ୍ପେଶିଆଲ ପ୍ରୋଟେକ୍ସନ୍ ଗାର୍ଡ଼ ହେଇଥାଇ ପାରନ୍ତି ବି, ହେଲା। ତ ମୋର ଟିକେ ଯଦି ଭୁଲ ହେଇଥିବ କ୍ଷମା କରିବ। ତ SPG protection actually କୁହାହେଉଛି, ହେଲା, ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍। ସେଇଟା ଖାଲି ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ହିଁ ମିଳେ, ଆଉ କାହାକୁ ମିଳେନି, ହେଲା। ତ ଏଇଟା ଏମିତିକା ପ୍ରୋଟେକ୍ସନ୍ ହେଇଥାଏ ଯେ ଆଙ୍କ ସହିତ ଖାଲି ପ୍ରୋଟେକ୍ସନ୍ ପାଇଁ 60ଟା କାର୍ ବୁଲେ। ଧ୍ୟାନ ଦେଇକି ଶୁଣ, ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରୋଟେକ୍ସନ୍ ପାଇଁ 60ଟା କାର୍ ବୁଲେ ନର୍ମାଲ୍ ଟାଇମ୍ରେ, ଠିକ୍ ଅଛି। ତ SPG protection ଏଇଟା ହେଲା। ଆଉ ଭାରତରେ କାହାକୁ ବି SPG protection ମିଳେନି, ଇଭେନ୍ ରାଷ୍ଟ୍ରପତିଙ୍କୁ ବି ସ୍ପେଶିଆଲ SPG protection ମିଳେନି, ହେଲା। ସବୁଠୁ ବେଷ୍ଟ ପ୍ରୋଟେକ୍ସନ୍ ଯାହାକୁ ଖାଲି ପ୍ରଧାନମନ୍ତ୍ରୀଙ୍କୁ ହିଁ ମିଳେ। ଆଗରୁ ଏଇଟା ଇନ୍ଦିରା ଗାନ୍ଧୀ, ସରି ଭୁଲ କହିଲି, ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ମିଳୁଥିଲା, କିନ୍ତୁ ଏବେ ଏହା ଓନ୍ଲି କେବଳ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଛି SPG protection, ଠିକ୍ ଅଛି। SPG ପ୍ରୋଟେକ୍ସନ୍ରେ ଏମିତି ଥାଏ ଯେ ତା ଭିତରକୁ କେହି ବି ମାନେ ପରିନ୍ଦା ବି ପାର ନେଇ ମାର ସକତା, ଏଇ ଟାଇପ୍ର କଥାଟା, ଠିକ୍ ଅଛି। ତା ଭିତରେ କିଛି ବି ହେଇପାରିବନି, ତାକୁ ମାନେ ଏତେ ଭଲ ସିକ୍ୟୁରିଟି ଦିଆହେଉଛି। ତ କହିବ କି ଏଇ ସିକ୍ୟୁରିଟିକୁ ଆମକୁ କ'ଣ ଲିଙ୍କ୍ ଅଛି ଏଇ ଯେଉଁ ରାସାୟନିକ ସମୀକରଣ ସମତୁଲ କରିବାରେ? ତ ଦେଖ ପିଲାମାନେ, କ'ଣ ଲିଙ୍କ୍ ଅଛି ମୁଁ କହୁଛି। ଦେଖ, ଏବେ ଏଇଠି ଯାହା ଯାହା ଲେଖା ହେଇଛି ସବୁ, ଗୋଟେ ମିନିଟ୍, ମୁଁ ସବୁ ଲିଭେଇ ଦିଏ ପ୍ରଥମେ। ହଁ, ଏଇଠି ଯାହା ଯାହା ସବୁ ଲେଖା ହେଇଛି, Fe H2O, Fe2O3, sorry, Fe3O4, H2, ଏଗୁଡ଼ା ସବୁ ଯାହା ଯାହା ଲେଖା ହେଇଛି ସବୁଗୁଡ଼ା ଦେଖ, ଏ ତଳେ ବି ଲେଖା ହେଇଛି, ଲେଖା ହେଇଛି ଏଇଠି। କିନ୍ତୁ ସବୁ ଯାହା କ'ଣ ହେଇଛି ନା ଗୋଟେ ଗୋଟେ ବକ୍ସ ଭିତରେ ଲେଖା ହେଇଛି। ତ ତା ଅର୍ଥ କ'ଣ? ତମେ ଯେତେବେଳେ ରିଆକ୍ଟାଣ୍ଟ ସାଇଡ଼୍ ବା ପ୍ରତିକାରକକୁ ଉତ୍ପାଦ ସହିତ ସମାନ କରିବାକୁ ଯିବ, ସେତେବେଳେ ତମର ଯେଉଁ ଉପର ଯେଉଁ ସମୀକରଣଟା ଅଛି, ହେଲା, ସମୀକରଣର କୌଣସି ବି ଉପାଦାନରେ ତମେମାନେ ଚେଞ୍ଜେସ୍ କରିପାରିବ ନାହିଁ ବା ତାକୁ ପୁରା ପ୍ରୋଟେକ୍ଟେଡ଼ କରାହେଉଛି, ତାକୁ ଏମିତି ପ୍ରୋଟେକ୍ଟ କରାହେଉଛି, ସେଥିପାଇଁ ତାକୁ ବକ୍ସ କରାହେଲା। ଯେମିତି SPG protection ଦିଆହେଲା, SPG ପ୍ରୋଟେକ୍ସନ୍ରେ ତା ଭିତରେ କିଛି ପରିନ୍ଦା ବି ପାର ନେଇ ମାର ସକ୍ତା, ଏଇ ଟାଇପ୍ର କଥାଟା କହିଲେ, ହେଲା। ସେଇ ଟାଇପ୍ର ଏଫିକୁ ବି ତୁମେ କିଛି ଚେଞ୍ଜ କରିପାରିବନି, H2Oକୁ ତୁମେ ଚେଞ୍ଜ କରିପାରିବନି, Fe3O4କୁ ଚେଞ୍ଜ କରିପାରିବନି, H2କୁ ଚେଞ୍ଜ କରିପାରିବନି। କେମିତି ହେବ ଦେଖ, ମୁଁ କହିବି ତୁମକୁ ଏଇଟା। ନା ତୁମେ କହିଥାନ୍ତ କି ଗୁରୁଜୀ, ଆମେ ଏମିତି ଏତେ କାହିଁ ଚିନ୍ତା କରୁଛେ ଖାଲିରେ, ଏତେ ତାକୁ ସରଳ କରିବା ପାଇଁ ଆମେ କ'ଣ କରିବା? ଡାଇରେକ୍ଟ ଏଇଠି H2 ଅଛି, ଏଇଠି ତ ଏପଟ ସାଇଡ଼୍ H2 ଅଛି, ତ ପ୍ରତିକାରକର ଏଚ୍କୁ ଉତ୍ପାଦର ଏଚ୍ ସମାନ ହେଇଲା। ଏଇଠି O4 ଅଛି ପ୍ରତିକାର ଉତ୍ପାଦରେ, ତ ଏଇଠି ବି ଗୋଟେ 4 ଲେଖିଦେବା, ଠିକ୍ ଅଛି। ଏଇଠି ଗୋଟେ 4 ଲେଖିଦେବା। ଟିକେ ରୁହ, ମୁଁ ତାକୁ ଠିକ୍ କରୁଛି ପୁଣି ଥରେ। ଏଇଠି କ'ଣ କରିବା, ଆମେ 4 ଲେଖିଦେବା, ଠିକ୍ ଅଛି। ଯଦି ଆମେ ଏଇଠି 4 ଲେଖିଦେବା ତ O4କୁ ଏପଟ ସାଇଡ଼୍ ବି O4 ହେଇଗଲା, Fe3 ଥିଲା, ଏଇଠି ବି 3 ଲେଖିଦେବା, ତ ସବୁ ତ ସମାନ। ଏପଟେ Fe3କୁ ଏପଟେ Fe3, H2କୁ ଏପଟେ ବି H2, O4କୁ ଏପଟେ ବି O4 ହେଇଗଲା। ପ୍ରତିକାରକ ଯେତିକି ଉତ୍ପାଦରେ ସେତିକି। Law of conservation of mass, ଯେଉଁଟାକି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ଯେଉଁଟା ଥିଲା, ଆମେ 9 କ୍ଲାସ୍ରେ ପଢ଼ୁଥିଲେ, ତାହା ବି ହେଇଗଲା, କାମରେ ଲାଗିଗଲା, ଏ ଲଟା ବି କାମରେ ଲାଗିଗଲା, ରାଇଟ୍ ନା ନାହିଁ? କିନ୍ତୁ ଏପରି ହେଇପାରିବ ନାହିଁ। କାହିଁକି ହେଇପାରିବନି ନା ତମେମାନେ ଯେତେବେଳେ ଏଇ ଯେଉଁ H2O4 କରିବ, ମାନେ ସିଏ H2O ଅଲଗା, H2O4 ଅଲଗା, H2O ଅଲଗା, H2O4 ଅଲଗା। ଧ୍ୟାନ ଦେଇକି ଶୁଣ, ଯେମିତି ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ ପଢ଼େଇଲା କହିଥିଲି ଯେ CO ଅଲଗା, CO2 ସିଏ ବି ପୁରା ଅଲଗା, ୟାଙ୍କ ଦୁଇ ଜଣ ଭିତରେ ଆକାଶ ପାତାଳର ଫରକ ଅଛି। ସେମିତି H2O ହେଉଛି ଜଳ, H2O4 ଜଳ ନୁହଁ ପିଲାମାନେ, ସେ ଜଳ ହେବନି, ଅନ୍ୟ କିଛି ହେଇପାରେ, ହେଲା। ତ ଧ୍ୟାନ ଦେଇକି ଦେଖ, ହେଲେ ଏ ଯେଉଁ Fe ଅଛି ଆଉ H2O ଅଛି, ତ ଏଗୁଡ଼ାକ ସବୁ Fe3O4, H2, ଏଗୁଡ଼ା ସବୁ ପ୍ରଥମେ ଆମେ ଭିତରେ କିଛି ଚେଞ୍ଜେସ୍ କରିପାରିବା ନାହିଁ, ବୁଝିପାରିଲ ତ? ସେଇଥିପାଇଁ ସେଇଠି ସେମିତି ଲେଖିପାରିବାନି, ସେଥିପାଇଁ ଚେଞ୍ଜେସ୍ କରିପାରିବା ନାହିଁ ବୋଲିକି ତାର ବାହାର ପଟେ ଆମେ କ'ଣ କଲେ, SPG protection ଦେଇଦେଲେ ବା ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ ଜଗେଇଦେଲେ, ମାନେ ତା ଭିତରେ କିଛି ବି ହେଇପାରିବନି, କିଛି ବି ଚେଞ୍ଜ ହେଇପାରିବନି, ଠିକ୍ ଅଛି। ତ ଏଇଠି ଦେଖ ପିଲାମାନେ, ଏଇଠି ପୁରା ଗୋଟେ ବକ୍ସ କରି ଦିଆହେଇଛି, ଯେ ବକ୍ସରେ ତୁମକୁ ଦେଖାହେଇଛି Fe କେତେଟା ଥିଲା ରିଆକ୍ଟାଣ୍ଟରେ, ପ୍ରଡ଼କ୍ଟରେ କେତେଟା ଅଛି ବା ଉତ୍ପାଦରେ କେତେଟା ଥିଲା, ପ୍ରତିକାରକରେ କେତେଟା ଅଛି, ଏପଟେ ପ୍ରତିକାରକରେ କେତେଟା ଥିଲା ଏଚ୍, ଉତ୍ପାଦରେ କେତେଟା ଅଛି, ଓ ପ୍ରତିକାର କେତେଟା ଥିଲା, ଉତ୍ପାଦରେ କେତେଟା ଅଛି, ଏଗୁଡ଼ାକୁ ଆମକୁ ସମାନ କରିବାର ଅଛି, ଆମେ ତାର ପ୍ରୋସେସ୍ରେ ଅଛି, ଠିକ୍ ଅଛି। ଫାର୍ଷ୍ଟ କାମ ହେଉଛି ଆମେ କ'ଣ କରିବା, ପ୍ରଥମ ଷ୍ଟେପ୍ରେ ହେଉଛି ଆମେ ଏଗୁଡ଼ାକୁ ସମାନ କରିବା ପାଇଁ ପ୍ରଥମ ଷ୍ଟେପ୍ ହେଉଛି ତାକୁ ଆମେ SPG protection ଦେବା ବା ବକ୍ସ କରିବା, ଠିକ୍ ଅଛି। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଦେଖ ପିଲାମାନେ, ଆମର ଏଇ ଯେଉଁ ଇଏଟା ଥିଲା, ଏଇ ଯେଉଁ ଇକ୍ୱେସନ୍ଟା ଥିଲା, ଠିକ୍ ଅଛି, ଇକ୍ୱେସନ୍ଟା ଏଇଟା ଥିଲା ନା ନାହିଁ? ଇକ୍ୱେସନ୍ଟା ଦେଖ, ମୁଁ ଚେଞ୍ଜେସ୍ କିଛି କରିନି, ଇକ୍ୱେସନ୍ଟା ଏଇଠି ଅଛି, ବକ୍ସ ଭିତରେ ଅଛି ଇକ୍ୱେସନ୍ଟା, ହେଲା। ବାହାର ପଟେ ଦେଖ ପିଲାମାନେ, ଏଇଠି ଗୋଟେ 4 ଲେଖା ହେଇଛି। ତୁମେ ଗୁରୁଜୀ କ'ଣ ଗୋଟେ 4 ଲେଖିଦେଲେ?
ବାହାର ପଟେ ନା ଦେଖ, ଆକ୍ଚୁଆଲି କାହିଁକି ଫୋର୍ ଲେଖିଲି? ମୋତେ କ'ଣ କରିବାର ଅଛି? ସମାନ କରିବା, ସମତୁଲ କରିବାର ଅଛି। ତ ପ୍ରଥମେ ମୁଁ କାହାକୁ ସମତୁଲ କରିବା ଷ୍ଟାର୍ଟ କରିବି? ଏଫିକୁ କରି ନା ଓକୁ କରି ନା କାହାକୁ କରି? ହେଚ୍ ତ ଅଲରେଡ଼ି ସମତୁଲ ହେଇକି ଅଛି। ତ ପ୍ରଥମେ ମୁଁ ସମତୁଲ କରିବି ଯିଏ ସବୁଠୁ ଅଧିକା ପରମାଣୁ ରଖିଥିବ ନିଜ ପାଖରେ। ହେଲେ ପିଲାମାନେ ଦେଖ, ଏଇଠି ସବୁଠୁ ଅଧିକା ପରମାଣୁ କାହା ପାଖରେ ଅଛି ଦେଖିବ ମାନେ ଏପଟ ସାଇଡ଼୍ ଓ ପାଖରେ ଅଛି ଚାରିଟା ପରମାଣୁ। କେତେଟା ପରମାଣୁ ଅଛି ଓ ପାଖରେ? ଚାରିଟା ପରମାଣୁ ଅଛି। ଠିକ୍ ଅଛି। ଏପଟ ସାଇଡ଼୍ ଓ ପାଖରେ କେତେଟା ପରମାଣୁ ଅଛି? ଓ ପାଖରେ ଏଇଠି ଗୋଟେ ହିଁ ପରମାଣୁ ଅଛି। ଏ ଫୋର୍ କଥାଟା ଇନକ୍ଲୁଡ଼ କରିବାନି ଏବେ। ଓ ପାଖରେ ଗୋଟେ ହିଁ ପରମାଣୁ ଅଛି, କିନ୍ତୁ ଏପଟ ସାଇଡ଼୍ ଦେଖିଲା ଚାରିଟା ଅଛି। ଆମେ ଏପଟ ସାଇଡ଼୍ ଦେଖିଥିଲା ଏଇଠି ଓ ପ୍ରତିକାରକରେ ଚାରିଟା ଥିଲା, ଉତ୍ପାଦରେ ସରି ପ୍ରତିକାରକରେ ଗୋଟେ ଥିଲା, ଉତ୍ପାଦରେ ଚାରିଟା ଅଛି ବୋଲିକି। ଠିକ୍ ଅଛି। ତ ଦେଖ, ଏଇଠି ଏଇ ଯେଉଁ ଏଫି ଥିଲା, ପ୍ରଥମେ ଆମେ କ'ଣ କରିବା? ଫାଷ୍ଟ କାହାକୁ ସମାନ କରିବା? ଓକୁ ସମାନ କରିବା। ଓର ଚାରିଟା ଅଛି, ତ ଏପଟ ସାଇଡ଼୍ ବି ଚାରିଟା କରିବାର ଅଛି। ତ ଏକ ନେଲା ହେଲେ ଦେଖ ପିଲାମାନେ, ଯଦି ଆମେ କ'ଣ କରିବା, ଏଇ ଯେଉଁ H2O, H2O ଗୋଟେ ଓ ଅଛି, ଆଉ ଗୋଟେ H2O, ଦୁଇଟା ଓ ହେଇଗଲା। ଏଇଠି ଗୋଟେ ଓ, ଏଇଠି ଗୋଟେ ଓ, ଯଦି ଦୁଇ ଜଣ ମିଶେଇ ଦେବା ହେଲେ ଆଉ ଗୋଟେ H2O ନେବା, ତିନିଟା ଓ ହେଇଗଲା, ଆଉ ଗୋଟେ H2O ନେବା, ଚାରିଟା ଓ ହେଇଗଲା। ଯଦି ଆମେ ଚାରିଟା H2O ନେଉଛେ, ଚାରିଟା ଓ ମିଳୁଛି ଆମକୁ। ତ ଆମେ ଚାରି ଥର ମିଶାଇବା ଯାହା ଚାରିରେ ଗୁଣନ କରିବା ତାହା ନା ନାହିଁ। ତ ଚାରି ଇଣ୍ଟୁ ଏକ, ଚାରି ଏକ ଚାରି, ଚାରିଟା ଓ ରହିଲା। ଠିକ୍ ଅଛି। ତ ଯଦି ଆମେ ଏଇଠି ଚାରିଟା ଓ ହେଉଛି, ହେଚ୍ କେତେଟା ହେଲା ପିଲାମାନେ ଦେଖ, ଏଇଠି ହେଚ୍ ଆଠଟା ହେଇଗଲା। ଜାଣିପାରୁଛ ନା? ତା ବିଷୟରେ ଆମେ ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା ଏବେ। ହେଲା, ତ ଓ ସମାନ ହେଇଗଲା, ଏପଟେ ଚାରିଟା ଓ, ଏପଟେ ଯଦି ମୁଁ H2Oରେ ଚାରି ଗୁଣନ କରିଦିଏ ମାନେ ଏପଟେ ଚାରିଟା ଓ, ଏପଟେ ବି ଚାରିଟା ଓ ହେଇଗଲା। ଠିକ୍ ଅଛି। ତ ରିଆକ୍ଟାଣ୍ଟ ଦେଖ, ଏଇଠି H2O ଥିଲା, H2Oରେ ଗୋଟେ ଓ ଥିଲା, ତ ଏକ ଇଣ୍ଟୁ ଚାରି କଲି, ହେଲା, ଏକ ଇଣ୍ଟୁ ଚାରି କଲେ ଚାରି ପଳେଇ ଆସିଲା, ଚାରିଟା ଓ ପଳେଇ ଆସିଲା। ଓ କେତେଟା ଆସିଲା? ଚାରିଟା। ଟୁ ବାଲାନ୍ସ, ଇନିସିଆଲି ଗୋଟେ ଥିଲା, ବାଲାନ୍ସ କରିବା ପାଇଁ ଆମେ ଚାରି ଗୁଣନ କରିଛେ। ଠିକ୍ ଅଛି। ଏଥିରେ କିଛି ଆମେ ରିଆକ୍ଟାଣ୍ଟ ପଟରେ କିଛି କରିନେ ବା ସରି ପ୍ରଡକ୍ଟ ପଟରେ କିଛି କରିନେ, ପ୍ରତିକାରକରେ କରିଛେ, ଆମେ ଉତ୍ପାଦରେ କିଛି ଚେଞ୍ଜ କରିନେ। ଠିକ୍ ଅଛି। ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ, ଏଠି ଲେଖା ହେଇଛି ପିଲାମାନେ ପାର୍ସିଆଲି ବାଲାନ୍ସ ଇକ୍ୱେସନ୍, ମାନେ ଅଧା, ପାର୍ସିଆଲି ମାନେ ଅଧା, ଅଧା ବାଲାନ୍ସ ହେଇଛି ଇକ୍ୱେସନ୍ଟା, ଅଧା ବାଲାନ୍ସ। କ'ଣ ପାଇଁ? ଓଟା ବାଲାନ୍ସ ହେଇଯାଇଛି, କିନ୍ତୁ ହେଚ୍ ଏବେ ଇନବାଲାନ୍ସ ହେଇଛି। ଦେଖ, ହେଚ୍ ଏପଟେ ଅଛି ଆଠଟା, ଚାରି ଦୁଗୁଣେ ଆଠ, ଚାରି ଦୁଗୁଣେ ଆଠ, ଏଠି ଗୁଣନ କରିବା, ହଁ, ଚାରି ଦୁଗୁଣେ ଆଠ, ଏଠି ଚାରି ଏକ ଚାରିଟା ଓ, ଏପଟେ ଚାରିଟା ଓ, ଚାରି ଦୁଗୁଣେ ଆଠଟା ହେଚ୍ ଅଛି, କିନ୍ତୁ ଏପଟେ ଦୁଇଟା ହେଚ୍ ଅଛି। ଠିକ୍ ଅଛି। ଏଫି ଏପଟେ ଗୋଟେକୁ ଏପଟେ ତିନିଟା, ତ ଏଇଠି ଗୋଟେ ହିଁ ମାନେ ସଲ୍ୟୁସନ୍ ହେଇଛି, ତ ଓର ସମାନ ଧାରା ହେଇଛି, ସେଥିପାଇଁ ପାର୍ସିଆଲି ବାଲାନ୍ସ ଇକ୍ୱେସନ୍ ବୋଲି କୁହାଗଲା। ନେକ୍ସଟ ଦେଖିବା ଆମେ। ଦେଖ ପିଲାମାନେ, ଏବେ ଦେଖିଥିଲେ ଏଇଟା ପାର୍ସିଆଲି ବାଲାନ୍ସ ଇକ୍ୱେସନ୍ଟା। ଏବେ ଦେଖ, ଏଇଠି ଓ ତ ସମତୁଲ ହେଇଛି, ଓ ଏପଟେ ଚାରିକୁ ଏପଟେ ଚାରି ହେଇଛି। ଏବେ ଦେଖିବା କାହା କଥା ଦେଖିବା? ହେଚ୍ କଥା ଦେଖିବା। ହେଲା, ହେଚ୍ ଏପଟେ କେତେଟା ଥିଲା ପିଲାମାନେ ଦେଖ, ଏଇଠି ମୁଁ ତୁମକୁ କହିଥିଲି ଚାରି ଦୁଗୁଣେ ଆଠ ହେବ ବୋଲିକି, ତ ଆଠଟା ହେଚ୍ ଅଛି। ଏଇଟ୍ ଇନ୍ ଇନିସିଆଲି, ଇନିସିଆଲି ମାନେ ଆରମ୍ଭରୁ, ଆରମ୍ଭରୁ କେତେଟା ଅଛି? ଆଠଟା ଅଛି। ଇନ୍ ଫୋର୍ H2, ଚାରିଟା H2ରେ ଆଠଟା ହେଚ୍ ଅଛି। ହାଇଡ୍ରୋଜେନ୍ ଆଟମ୍ କଥା କୁହାଯାଉଛି, ଦେଖୁଛ ନା, ଏଇଠି ହାଇଡ୍ରୋଜେନ୍ ଆଟମ୍ କଥା ପଢ଼ା ହେଉଛି। ତ ବାଲାନ୍ସ କରିବା ପାଇଁ ଏପଟେ ତ ଆଠଟା ଅଛି, ସେପଟେ ଅଛି କେତେଟା? ଦୁଇଟା। ତ ଦୁଇରେ ଆମେ ଚାରି ମଲ୍ଟିପ୍ଲାଏ କରିଦେବା ମାନେ ଦୁଇ ଦୁଇଟା, ଆଗରୁ ଇନିସିଆଲି ଦୁଇଟା ଅଛି, ଯଦି ଆମେ ଏଥିରେ ଚାରି ମଲ୍ଟିପ୍ଲାଏ କରିଦେବା ମାନେ କ'ଣ ହେଇଯିବ? ଦେଖ, ଏଇଠି H2 ଚାରିଟା ନେଇଯିବା, H2, ଆଉ ଗୋଟେ H2, ଆଉ ଗୋଟେ H2, ଆଉ ଗୋଟେ H2, ତ ଚାରିଟା H2 ହେଇଗଲା। That means ଦେଖ, ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠଟା, ତ ଆଠଟା ହେଇଗଲା। ତ ଅଦରୱାଇଜ୍ ଚାରି ମଲ୍ଟିପ୍ଲାଏ କରିଦେଲେ ବି ହେବ। ଠିକ୍ ଅଛି। ତ ଆଠଟା ଏପଟେ ବି ଆଠଟା ହାଇଡ୍ରୋଜେନକୁ ସେପଟେ ବି ଆଠଟା ହାଇଡ୍ରୋଜେନ୍ ହେଲା, ଜାଣିପାରୁଛ ନା? ପ୍ରତିକାରକରେ ଆଠଟା ଏପଟେ ଦେଖ, ଚାରି ଏକ ଚାରି, ଚାରିଟା ଅକ୍ସିଜେନ୍, ଏଠି ଚାରିଟା ଅକ୍ସିଜେନ୍ ଅଛି, ଚାରି ଦୁଗୁଣେ ଆଠ, ଆଠଟା ହାଇଡ୍ରୋଜେନ୍, ଏପଟେ ବି ଚାରି ଦୁଗୁଣେ ଆଠଟା ହାଇଡ୍ରୋଜେନ୍ ଅଛି। ଏବେ କାହାକୁ ସମାଧାନ କରିବାର ଅଛି? ଓନ୍ଲି Fe3 ଏପଟେ ଅଛି, କିନ୍ତୁ ଏପଟେ Fe ଏକ ଅଛି, ତ ଇଏ ବି ପାର୍ସିଆଲି ବାଲାନ୍ସ ହେଲା, ଆହୁରି ଗୋଟେ ବାଲାନ୍ସ ହେଇନି। ନେକ୍ସଟ ବାଲାନ୍ସ କରିବା, କାହାକୁ ବାଲାନ୍ସ କରିବା? Feକୁ ବାଲାନ୍ସ କରିବା। ତ ଆମେ କେମିତି ବାଲାନ୍ସ କରିବା ଧ୍ୟାନ ଦେଇକି ଦେଖ, ଯେଉଁଟା ସବୁଠୁ ଅଧିକା ଥିବ ତାକୁ ଆମେ ବାଲାନ୍ସ କରି କରି ଆଣିବା। ଠିକ୍ ଅଛି। ତ ଏଇଠି ଦେଖ ପିଲାମାନେ, ଅଲରେଡ଼ି ଚାରିଟା ଅକ୍ସିଜେନକୁ ଏପଟେ ଚାରିଟା ଅକ୍ସିଜେନ୍, ଆଠଟା ହାଇଡ୍ରୋଜେନକୁ ଆଠଟା ହାଇଡ୍ରୋଜେନ୍, Fe ତିନି ଅଛି। ଯଦି ପିଲାମାନେ ଆମେ ଏଇଠି ତିନି ଲେଖିଦେବା ତ ତିନିଟା Fe ହେଇଯିବ ନାହିଁ? Fe ତିନିଟା ହେଇଯିବ ନାହିଁ? ବାହାର ପଟେ ଦେଖ ପିଲାମାନେ, ତୁମେ ଯାହା ବି ଲେଖିବ ଧ୍ୟାନ ଦେଇକି ଦେଖ। ତୁମେ କହିବ ଗୁରୁଜୀ ଆମେ ତ ଏବେ ଲେଖିଲେ ହେବନି ବୋଲି ଆପଣ କହୁଥିଲେ ପ୍ରୋଟେକ୍ସନ୍, କିନ୍ତୁ ସେ ଯେଉଁ SPG protection ଭିତରେ ଲେଖିଲେ ହେବନି, ବାହାର ପଟେ ତୁମେ ସବୁବେଳେ ଲେଫ୍ଟ ସାଇଡ଼୍ରେ ହିଁ ଲେଖିବ। କେଉଁ ସାଇଡ଼୍ରେ? ଲେଫ୍ଟ ସାଇଡ଼୍, ବାମ ପାର୍ଶ୍ୱରେ ହିଁ ଲେଖିବ।
ବୁଝା ଆଶା କରୁଛି ତୁମମାନେ ବୁଝୁଥିବ, ଠିକ୍ ଅଛି। ତ ଇନିସିଆଲି ଦେଖ ପିଲାମାନେ, କେତେଟା ଅଛି ଇନିସିଆଲି? ଏଇଠି ଗୋଟେ ହିଁ ଅଛି, ଠିକ୍ ଅଛି। ଇନିସିଆଲି ଗୋଟେ ଅଛି ଏଫି, ଦେଖ ଏଠି ଲେଖା ହେଇଛି ଗୋଟେ ଅଛି, କିନ୍ତୁ ଆମର ପ୍ରଡ଼କ୍ଟରେ କେତେଟା ଅଛି? ତିନିଟା ଅଛି। ତ ଆମକୁ ବାଲାନ୍ସ କରିବା ପାଇଁ କେତେଟା ଦରକାର ଏପଟ ସାଇଡ଼୍ରେ, ଏ ଯେଉଁ ରିଆକ୍ଟାଣ୍ଟ ସାଇଡ଼୍ରେ? ରିଆକ୍ଟାଣ୍ଟ ମାନେ ଆଶା କରୁଛି ବୁଝୁଥିବ ତୁମମାନଙ୍କୁ। ରିଆକ୍ଟାଣ୍ଟ ମାନେ ରିଆକ୍ଟ ଯିଏ କରୁଛି, ରାସାୟନିକ ପ୍ରତିକ୍ରିୟା ଯେଉଁଠି ଅଛି, ପ୍ରତିକାର କରେ, ସେଇଠି ବି ତିନିଟା ହେବା ଦରକାର। ତ 1 ଇଣ୍ଟୁ 3 କରିଦେଲେ ତିନିଟା ଏଫି ହେଇଯିବ। ତ ତିନିଟା ଏଫିକୁ ତିନିଟା ଏଫି ହେଇଗଲା। ଦେଖ ପିଲାମାନେ, 3 1 3 ହେଲା, ତିନିଟା ଏଫିକୁ ତିନିଟା ଏଫି ହେଇଗଲା, ଏଫି ଥ୍ରୀ ହେଇଗଲା। ଓ ଫୋର୍କୁ ଓ ଫୋର୍ ଅଛି ଏଠି, ଏକ ଚଉକୁ ଚାରି, ଆଠ ଦୁଗୁଣେ ସରି ଚାରି ଦୁଗୁଣେ ଆଠ, ଆଠଟା ହାଇଡ୍ରୋଜେନକୁ ଏପଟେ ବି ଆଠଟା ହାଇଡ୍ରୋଜେନ। ତ ଏବେ କ'ଣ ହେଲା? To equalize Fe with a 3 amount of Fe LHS. ତ ଏଇଟା ଆମେ ଏଇଠି ଏମିତି ନେଇକି ୟାକୁ ଇକ୍ୱାଲ୍ କଲେ, ଠିକ୍ ଅଛି। ତ ଏବେ ଇକ୍ୱେସନଟା ବାଲାନ୍ସ ହେଇଯାଇଛି। ତ ଆକୁ ଯଦି ଆମେ ଏମିତି ଲେଖିବା, ଏ ଫର୍ମାଟ୍ରେ ଲେଖିବା, ଦେଖ ମୁଁ ଟିକେ ତୁମକୁ ଇଏ କରିକି ଦେଖେଇ ଦେଉଛି ଇରେଜ୍ କରିକି। ଯଦି ଆମେ ଏ ଫର୍ମାଟ୍ରେ ଲେଖିବା 3 Fe plus 4 H2O, ଏମିତି ବ୍ରାକେଟ୍ ଗୁଡ଼ା ବାହାର କରିଦେବା, 3 Fe plus 4 H2O give rise to Fe3O4 plus 4 H2। ଠିକ୍ ଅଛି। ଏମିତି ଲେଖିଲେ ଇଏ ଇକ୍ୱେସନଟା ବାଲାନ୍ସ ହେଇଯିବ। ରିଆକ୍ଟାଣ୍ଟ ସାଇଡ଼୍ରେ ଏପଟେ ଯେତିକି ଓଜନ, ଏପଟେ ତିନିଟା ଏଫି ଥିଲା, ଏପଟେ ତିନିଟା ଏଫି ଯଦି ଏପଲ୍ ନେବ, ତିନିଟା ଏପଲ୍ ଥିଲା, ଏପଟେ ବି ତିନିଟା ଏପଲ୍। ହାଇଡ୍ରୋଜେନ୍ ଏପଟେ ଆଠଟା ଥିଲା, 4H2ରେ ଆଠଟା ହାଇଡ୍ରୋଜେନ୍ ହେବ, ତ ଏପଟେ ବି ଆଠଟା ହାଇଡ୍ରୋଜେନ୍, ଏପଟେ ବି ଆଠଟା ହାଇଡ୍ରୋଜେନ୍। ଏଇଠି ଚାରିଟା ଅକ୍ସିଜେନ୍ ଥିଲା, ଏପଟେ ବି ଚାରିଟା ଅକ୍ସିଜେନ୍। ତ ଯେତିକି ତୁମେ ଏପଲ୍ ନେଲ ସେତିକି ଏପଲ୍ ମିଳିଲା, ଯେତିକି ହାଇଡ୍ରୋଜେନ୍ ନେଲ ସେତିକି ହାଇଡ୍ରୋଜେନ୍ ମିଳିଲା, ଯେତିକି ଅରେଞ୍ଜ ନେଲ ସେତିକି ଅରେଞ୍ଜ ମିଳିଲା। ଏ ଟାଇପ୍ର ମୁଁ ଟିକେ ମଜାରେ କହିଦେଲି ଏପଲ୍ ଅରେଞ୍ଜ ବୋଲିକି, ତମେ ପରୀକ୍ଷାରେ ଲେଖିଦେବନି ସେମିତି, ହେଲା, ଠିକ୍ ଅଛି। ଦେଖ ଏଇଠି ମୁଁ ତୁମକୁ ଗୋଟେ ବାଲାନ୍ସ ଇକ୍ୱେସନ୍ ଦେଖାଉଛି। ଆକ୍ଚୁଆଲି ଏଠି ଲେଖିଲା ବେଳେ ଏମିତି ଲେଖା ହେବା କଥା। ଏଇଟା ଇକ୍ୱେସନ୍ଟା ନର୍ମାଲି ଯଦି ବାଲାନ୍ସ ହେଇନଥିବ ମାନେ ଏମିତି ଲେଖା ହେବ, H2 plus hydrogen H2 ଆକାର ରହେ, ଠିକ୍ ଅଛି। ଓ ଜାଣିଛ ଅକ୍ସିଜେନ୍ O2 ରହେ, O2 give rise to H2O। ଜଳ ତ H2O ଲେଖା ନା 2H2O ଲେଖା ହୁଏ କେବେଳେ? ସବୁବେଳେ H2O ଲେଖା ହୁଏ। ତ ଦେଖ ଏଠି H2 plus O2 give rise to H2O। ତ ଯଦି ଆମେ ଏଠି 2 ପକାଇବା, ଦେଖ ପିଲାମାନେ, ଏପଟେ ଦୁଇଟା ହାଇଡ୍ରୋଜେନକୁ ଏପଟେ ବି ଦୁଇଟା ହାଇଡ୍ରୋଜେନ୍, ରିଆକ୍ଟାଣ୍ଟ ସାଇଡ଼୍ରେ ଦୁଇଟାକୁ ପ୍ରଡ଼କ୍ଟରେ ବି ଦୁଇଟା, ପ୍ରତିକାରକରେ ଦୁଇଟା ଅକ୍ସିଜେନକୁ ପ୍ରଡ଼କ୍ଟରେ ଗୋଟେ ଅକ୍ସିଜେନ୍। ତ ଅକ୍ସିଜେନକୁ ସମାନ କରିବାର ଅଛି। ଅକ୍ସିଜେନକୁ ସମାନ କରିବା ପାଇଁ ଏଇଠି ଦୁଇ ମଲ୍ଟିପ୍ଲାଏ କରିବା। ଦୁଇ ମଲ୍ଟିପ୍ଲାଏ କଲେ ଫାଷ୍ଟ ଏଇଠି ପ୍ରୋଟେକ୍ସନ୍ ଦେବାର ଅଛି। ପ୍ରୋଟେକ୍ସନ୍ ପରେ ଦୁଇ ମଲ୍ଟିପ୍ଲାଏ କଲେ ହାଇଡ୍ରୋଜେନ୍ ଚାରିଟା ହେଇଯାଉଛି, ଅକ୍ସିଜେନ୍ ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରିଟା ହାଇଡ୍ରୋଜେନ୍ ହେଇଯାଉଛି। ତ ୟାକୁ ବି ପ୍ରୋଟେକ୍ସନ୍ ଦେବାର ଅଛି। ପ୍ରୋଟେକ୍ସନ୍ ଦେଇକି ଯଦି ଏଇଠି ବି ଦୁଇ ମଲ୍ଟିପ୍ଲାଏ କରିବା, ତ ଦେଖ 2H2, ତ ଏଇଠି ଚାରିଟା ହାଇଡ୍ରୋଜେନ୍, ଏପଟେ ବି ଚାରିଟା ହାଇଡ୍ରୋଜେନ୍, ଏଇଠି ଦୁଇଟା ଅକ୍ସିଜେନ୍, ଏପଟେ ବି ଦୁଇଟା ଅକ୍ସିଜେନ୍। ଜାଣିପାରୁଛ? ତ ଏବେ ହେଇଗଲା। ଦେଖ ଏଇଠି, ସେଥିପାଇଁ ଏଇଠି ଦେଖ ତମକୁ ପୁରା ଗ୍ରାଫିକାଲ ମ୍ୟାନରରେ ସଜେଇକି ସେ ପୁରା ଦେଇଛି। ହାଇଡ୍ରୋଜେନର ଦୁଇଟା ପରମାଣୁ ଅଛି, କେତେଟା ଅଛି ହାଇଡ୍ରୋଜେନ୍? H2, ଏଇଠି ଗୋଟେ H2, H2O। ଯଦି ଗୋଟେ H2କୁ ଆଉ ଗୋଟେ ଓ ସହିତ କମ୍ବାଇନ୍ ହେଲା ତ ଏ ଟାଇପ୍ର ହେବ, H2O ଜଳ ଅଣୁ ଗୋଟେ ହେଲା, ଠିକ୍ ଅଛି। ଆଉ ଗୋଟେ H2 ଆଉ ଗୋଟେ ଓ ସହିତ କମ୍ବାଇନ୍ ହେବ ବୋଲେ ତମେ କ'ଣ କରିବ ନା ଏଇଠି ହେବ। ତମେ କହିବ ଗୁରୁଜୀ ଆମେ ଏଇଠି ଦୁଇଟା କାଟିଦେଲା ହେବନି କି? ଆମେ ତ କିଛି ଲେଖିପାରିବାନି, ଦୁଇଟା କାଟିପାରିବାନି। ଦୁଇଟା କାଟିଦେଲା ବୋଲେ ଏମିତି ହେଇଯିବ, H2 plus O give rise to H2O ହେବନି? ଏପଟେ H2କୁ ଏପଟେ H2 ରହିଲା, ଓ କୁ ଓ ରହିଲା, ଏ ଦୁଇ ଦୁଇ ଏ ଯାକ ସବୁ ଲେଖିବାକୁ ପଡ଼ିବନି। ମୁଁ କହିବି ନାଇଁ, ସେମିତି ହେବନି। କ'ଣ ପାଇଁ ନା ଆଗରୁ ତାକୁ କ'ଣ ଦିଆହେଇଥିବ? SPG protection. ଆଉ O2 ସବୁବେଳେ ଆମକୁ ନ୍ୟାଚୁରାଲି ଆମକୁ କ'ଣ ମିଳେ? O2 ମିଳେ। ଓ ଏମିତି ସବୁବେଳେ ବଣ୍ଡଲରେ ହିଁ ମିଳେ, ଦୁଇ ଜଣ ଦୁଇ ଜଣ ହିଁ ମିଳନ୍ତି, ଓ କେବେ ଏକଲା ମିଳେନି। ସେମିତି ହାଇଡ୍ରୋଜେନ୍ ବି ଦୁଇ ଜଣ ଦୁଇ ଜଣ ହିଁ ମିଳନ୍ତି। ତ ଏପଟେ ରିଆକ୍ଟାଣ୍ଟ ଚାରିଟା ହାଇଡ୍ରୋଜେନକୁ, ପ୍ରଡ଼କ୍ଟରେ ବି ଚାରିଟା ହାଇଡ୍ରୋଜେନ୍, ପ୍ରତିକାରକରେ ଚାରିଟା ହାଇଡ୍ରୋଜେନକୁ ଉତ୍ପାଦରେ ବି ଚାରିଟା ହାଇଡ୍ରୋଜେନ୍, ସେପଟେ ପ୍ରତିକାରକରେ ଦୁଇଟା ଅକ୍ସିଜେନକୁ ଉତ୍ପାଦରେ ବି ଦୁଇଟା ଅକ୍ସିଜେନ୍। ତ ଏଇଠି କାମ କଲା ପୁରା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଠିକ୍ ଅଛି। ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ସେମିତି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଯଦି ଏଇଟାକୁ ନର୍ମାଲି ଲେଖା ହୁଏ ତ ଏ ଥ୍ରୀକୁ କାଟିକି ଲେଖା ହେବ, ଥ୍ରୀକୁ କାଟିକି ଲେଖା ହେବ, ଠିକ୍ ଅଛି। ଥ୍ରୀକୁ କାଟିଦେଲେ N2H2, ଏଇଠି ଟୁଟା କାଟିଦେବା, କ'ଣ ନାଇଟ୍ରୋଜେନ୍ ଆମକୁ N2 ମିଳେ, ହାଇଡ୍ରୋଜେନ୍ ଆମକୁ H2 ମିଳେ। ତ ମୁଁ ପଢ଼େଇଲି H କେବେ ଏକଲା ମିଳେନି, H2 ମିଳିବ। ନାଇଟ୍ରୋଜେନ୍ ବି ସେମିତି ଏକଲା ମିଳେନି, N2 ମିଳେ। N2 H2 ମିଶିକି ସେମାନେ କ'ଣ ତିଆରି କଲେ? NH3। କ'ଣ ତିଆରି କଲେ? ଏମୋନିଆ ତିଆରି କଲେ, ହେଲା। ତ ତମେ କହିବ କି ହେଲେ ଏଠି ଏପଟେ ଦୁଇଟା ନାଇଟ୍ରୋଜେନକୁ, ଏପଟେ ପ୍ରତିକାରକରେ ଦୁଇଟାକୁ, ଉତ୍ପାଦରେ ଗୋଟେ ନାଇଟ୍ରୋଜେନ୍ ହେଲା, ତ ଆଉ ଗୋଟେ ନାଇଟ୍ରୋଜେନ୍ ଗଲା କୁଆଡ଼େ?
ଏଠି କ'ଣ ହେଇଛି? ସମୀକରଣଟା ଅସମତୁଲ ହେଇକି ଅଛି, କୁଆଡ଼େ ଯାଇନି, ସମୀକରଣ ଅସମତୁଲ ହେଇକି ଅଛି, ତମେ ତାକୁ ସମତୁଲ କରିବ, ଠିକ୍ ଅଛି। ତ ସେ କ'ଣ କରୁଛି? ଦୁଇଟା ନାଇଟ୍ରୋଜେନ୍ ଥିବ ବୋଲେ ସେ କ'ଣ କରିବ ନା ଛଅଟା ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିକି, ହେଲା, ଦୁଇଟା ନାଇଟ୍ରୋଜେନ୍ ଥିଲେ ଛଅଟା ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିକି ଦୁଇଟା ଏମୋନିଆ ତିଆରି କରୁଛନ୍ତି, ଠିକ୍ ଅଛି। ତ ଛଅଟା ସରି, ଏଇଠି ଦେଖାଉଛି ତୁମକୁ ଏଇଟା କରିକି। ତା ପାଇଁ ଆମେ କ'ଣ କରିବା? N2 ଅଛି, H2 ଅଛି ବୋଲେ ଏପଟେ ଫାର୍ଷ୍ଟରେ ଆମେ ହେଚ୍କୁ ସମତୁଲ କରିବାର ଅଛି। ଏଠି ଲିଭେଇ ଦେଉଛି ଏଇଟା, ତୁମକୁ କରିକି ଦେଖାଉଛି ସମତୁଲ। ତାପରେ ଆମେ ଆଉଥରେ ବହୁତ ଗୁଡ଼ା ଏକ୍ଜାମ୍ପଲ୍ ସମତୁଲ କରିବା, ହେଲା। ଦେଖ, ଏଇଠି ତିନିଟା ହାଇଡ୍ରୋଜେନ୍ ଅଛି, ଏପଟେ ଦୁଇଟା ହାଇଡ୍ରୋଜେନ୍ ଅଛି। ତ ଏଇଠି ଦେଖ, ଦୁଇ ଜଣ ଯାହା ଭିତରେ ମାନେ ଜଣେ ଅଡ଼କୁ ଜଣେ ଇଭେନ୍ ହେଇଗଲା, ହେଲା। ତ ଏମାନଙ୍କର ଭିତରେ ତୁମେ କ'ଣ କରିବ? ଲସାଗୁ ବାହାର କରିବ। 2 ଆଉ 3 କେତେ ହେବ? 6। ତ ତୁମେ ଦେଖିବ ଯେ ଏଇଠି ଯଦି 3 ମଲ୍ଟିପ୍ଲାଏ କରିବି ମାନେ ତିନି ଦୁଗୁଣେ ଛଅ ହେବ, ଏଇଠି 2 ମଲ୍ଟିପ୍ଲାଏ କଲେ ଦୁଇ ତିରିକି ଛଅ ହେବ। ତ ଛଅଟା ହାଇଡ୍ରୋଜେନ୍କୁ ଏପଟେ ବି ଛଅଟା ହାଇଡ୍ରୋଜେନ୍। କିନ୍ତୁ ପିଲାମାନେ, ଏଇଠି ଦେଖ, ଦୁଇଟା ନାଇଟ୍ରୋଜେନ୍କୁ ଏପଟେ ବି ଦୁଇଟା ନାଇଟ୍ରୋଜେନ୍ ହେଇଗଲା। ତ ସେଥିପାଇଁ ସେଇଠି 3 ଆଗରୁ ଲେଖା ହେଇଥିଲା, ସେଥିପାଇଁ ସେଇଟା ହେଲା ଆଗରୁ ସେ ସମତୁଲ କରିକି ହିଁ ଦେଇଦେଇଥିଲା, ଠିକ୍ ଅଛି। ଦେଖ, ଏଇଠି N2କୁ ଏପଟେ ଦୁଇଟା ଏନ୍ ଅଛି, 2 1 2। ପିଲାମାନେ, ଏଇଠି ହିଁ ମଲ୍ଟିପ୍ଲାଏ କର, ଯେଉଁଟା ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଥିବ ତା ସହିତ ହିଁ ମଲ୍ଟିପ୍ଲାଏ କର। 2 1 ଦୁଇଟା ନାଇଟ୍ରୋଜେନ୍, ତିନି ଦୁଗୁଣେ ଛଅଟା ହାଇଡ୍ରୋଜେନ୍, ଠିକ୍ ଅଛି। ଯଦି ଆଶା କରୁଛି ତୁମେ ବୁଝୁଥିବ, ଯଦି ବୁଝୁନି ତାହେଲେ ମୋତେ ଲାଇଭ୍ କ୍ଲାସ୍ରେ ପଚାରି ପାରିବ। ନେକ୍ସଟ ଦେଖ ପିଲାମାନେ, ଏଇଟାକୁ ଆମେ ସମତୁଲ ଏବେ କରିବା। କେମିତି କରିବା ଦେଖ ପିଲାମାନେ, B2 ଅଛି, HW ସରି W2 ଅଛି, କିନ୍ତୁ ଏପଟେ ଦୁଇଟା ଡବ୍ଲ୍ୟୁର 2 ଅଛି, କିନ୍ତୁ ଏଇଠି ଡବ୍ଲ୍ୟୁର କେତେଟା ଅଛି? ତିନିଟା ଅଛି। ତ ଏଇଠି କରିବା କେମିତି? ହଁ, ଦୁଇଟା ଥିଲା, ଆଉ ଗୋଟେ ଡବ୍ଲ୍ୟୁର ଆସି ଲାଗିଯାଇଛି। ତ ଦେଖ, ଏଇଠି ଅସମତୁଲ ହେଇକି ଅଛି। ତ ପିଲାମାନେ, ଯଦି ଆମେ 3 ଆଉ 2 ଅଛି ମାନେ W3 2 ଅଛି, ତ ଆମେ ତାର ଇଏ ନେବା ମାନେ କ'ଣ ଲସାଗୁ ନେଇକି ଆଗଟାରେ ଯେମିତି କରିଥିଲେ ଆମେ ସେମିତି କରିବା। ଦୁଇ ତିରିକି ଛଅଟା ଡବ୍ଲ୍ୟୁ ହେଇଗଲା, ଏପଟେ ତିନି ଦୁଗୁଣେ ଛଅଟା ଡବ୍ଲ୍ୟୁ ହେଇଗଲା, ଠିକ୍ ଅଛି। ବି ଏଇଠି କେତେଟା? ଏପଟେ ବି ଦୁଇଟା, ଏପଟେ ବି ଦୁଇଟା ଅଲରେଡ଼ି ଅଛି। ତ ଏଇଠି କିଛି ଚେଞ୍ଜେସ୍ କରିବା ଦରକାର ନାହିଁ, ଆମେ ଏଇଠି ଏକ ପକେଇଲେ ହେବ, ନ ପକେଇଲେ ବି ହେବ। ତ ଏଇଠି କ'ଣ ହେଇଯିବ? B2 ସମତୁଲ ଇକ୍ୱେସନ୍ଟା କ'ଣ ମୁଁ ଲେଖିଦେଇଛି ଉପରେ, ଫିର୍ ବି ଆଉଥରେ ଲେଖୁଛି, B2 plus 3 W2 give rise to 2 B W 3, ଠିକ୍ ଅଛି। ଚାଲ ନେକ୍ସଟ ଇଏକୁ ଯିବା। ଦେଖ ପିଲାମାନେ, ମୁଁ ତୁମକୁ ବହୁତ ଗୁଡ଼ାକ ହୋମ୍ ଆସାଇନମେଣ୍ଟ ଆଜି ଦେଇଛି, ଏଗୁଡ଼ାକରୁ ତୁମେମାନେ କରିବ ବୋଲିକି ମୋର ଆଶା, ହେଲା। ଫିର୍ ବି ମୁଁ ତୁମ ପାଇଁ ଗୋଟେ ହିଁ ଗୋଟେ ଦୁଇଟା କରିଦେବି, ବାକି ସବୁ ତୁମେ କରିବ, ହେଲା। ଦେଖ, ଯେମିତିକି ମୁଁ 3 ନମ୍ବର କରିବି, ମୁଁ ସହଜ ଗୁଡ଼ା କରିବି, ତୁମେ କଷ୍ଟ ଗୁଡ଼ା କରିବ। ଆଚ୍ଛା ଦେଖ, ମୁଁ 3 ନମ୍ବର କରୁଛି। ଦେଖ, ଏଇଠି S8 ଅଛି, ଏଇଠି ଅଛି ଏସ୍ କେତେ? 2। ତ ପ୍ରତିକାରକରେ ଅଛି 8ଟା ଏସ୍, କିନ୍ତୁ ଉତ୍ପାଦରେ ଅଛି 2ଟା ଏସ୍। ତ ଏଇଠି ଯଦି ଆମେ 4 ମଲ୍ଟିପ୍ଲାଏ କରିବା, ତମେ କହିବ ଏଇଠି SPG protection ଦେବାନି କି? ଆମେ ଆଗରୁ SPG protection ଦେଇଦେବା, ତାପରେ 4 ମଲ୍ଟିପ୍ଲାଏ କରିବା। 4 8ଟା ଏସ୍ ଏବେ 8ଟା ହେଇଗଲା, ସି କେତେଟା ହେଲା? 4 1, ସେ ଦେଖ ଏଇଠି 2 ଚଉକୁ 8 ଏସ୍ ହେଲା, କିନ୍ତୁ 4 1 4ଟା ସି ହେଲା। ତ ଏପଟ ସାଇଡ଼୍ ସି କେତେଟା ଅଛି? ଏଇଠି କିଛି ନାହିଁ ମାନେ 1 ଅଛି। ଏଇଠି ବି ଯଦି ଆମେ 4 ମଲ୍ଟିପ୍ଲାଏ କରିଦେବା ତ 4 ସି, ଏ 4ଟା ସିକୁ ଏପଟେ ବି 4ଟା ସି ହେଇଗଲା, ଏପଟେ 8ଟା ଏସ୍କୁ ଏପଟେ ବି 8ଟା ଏସ୍ ହେଇଗଲା। ତ ଏସ୍ର ଆଉ କିଛି ଚେଞ୍ଜେସ୍ ଦରକାର କରିବା ନାହିଁ, ଏ ତ 1 ପକେଇଦେବା, ଅଦରୱାଇଜ୍ କିଛି ନ ପକେଇଲେ ବି ହେବ। ଗୋଟେ କଲି, ଆଉ ଗୋଟେ ଦେଖ ମୁଁ କରିଦେଉଛି। ଏଇଠି ଦେଖ NO ଅଛି, ଏଇଠି O2 ଅଛି, ଠିକ୍ ଅଛି। ତ ପ୍ରଥମେ ଆମେ କାହାକୁ ସମତୁଲ କରିବା? ଦେଖ ଏଇଠି ଧ୍ୟାନ ଦେଖିବ, ଦେଖ ପ୍ରତିକାରକରେ କେତେଟା ଓ ଅଛି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଥିପାଇଁ ମୁଁ ଆକୁ ଅଲଗା କଲର୍ ମାର୍କ କରିଛି। ପ୍ରତିକାର କେତେଟା ଓ ଅଛି? ଏଇଠି ଗୋଟେ ଅଛି, ଏଇଠି ଦୁଇଟା, ତିନିଟା ଓ ଅଛି। ଧ୍ୟାନ ଦେଇକି ଦେଖ ପିଲାମାନେ, ଏଇଠି ପ୍ରତିକାରକରେ ତିନିଟା ଅଛି, ଗୋଟେ ଜାଗା ଦେଖିକି କହିବନି, ତିନିଟା ଓ ଅଛି, କିନ୍ତୁ ଉତ୍ପାଦରେ କେତେଟା ଓ ଅଛି? ଦୁଇଟା ଓ ଅଛି। ତ ଏଇଠି ପ୍ରୋବ୍ଲେମ୍ ହେଇଗଲା, ତିନିଟା ଓ ଅଛି, ଦୁଇଟା ଓ ଅଛି, ତ ଏପଟ ସାଇଡ଼୍ ବି ଆମକୁ ତିନିଟା ଦରକାର, ଠିକ୍ ଅଛି। ତ ତିନିଟା ପାଇଁ ଆମେ ଏଇଠି କ'ଣ କରିବା? ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ତିନି ଦୁଗୁଣେ ଛଅଟା ଓ ହେଲା। ତ ଏଇଠି ଆମେ କ'ଣ କରିବା? ଦେଖ ପିଲାମାନେ, ଏନ୍ କେତେଟା ହେଇଗଲା? ଏନ୍ ତିନିଟା ହେଇଗଲା। ଏନ୍ ତିନିଟା ହେଇଗଲେ ଏଇଠି କ'ଣ ହେବ? ତିନି ଏକ, ସରି, ତିନି ଏକ ତିନିଟା ହେଇଗଲା ନା। ତ ଏଇଠି ବି ଆମକୁ 3 ମଲ୍ଟିପ୍ଲାଏ କରିବାର ଅଛି ଏନ୍ ପାଇଁ, ରାଇଟ୍ ନା ନାଇଁ? ତ ଏନ୍ ପାଇଁ 3 ମଲ୍ଟିପ୍ଲାଏ କଲେ କ'ଣ ହେଉଛି ନା ଏନ୍ ତିନିଟା ହେଲା, ଓ ଏବେ କେତେ ହେଇଯାଉଛି? ଓ ପୁଣି ଦେଖ, ଓ ତିନି, ତିନି ଏକ ତିନି, ତିନିଟା ଓ ପ୍ଲସ୍ ଦୁଇଟା, ପାଞ୍ଚଟା ଓ ହେଇଗଲା। ଏପଟେ କେତେଟା? ଏପଟେ ଛଅଟା ଓ ହେଉଛି। ତ ଏଇଠି ଆଉଥରେ ପ୍ରୋବ୍ଲେମ୍ ହେଲା। ଆଉଥରେ କ'ଣ କରିବା ନା ଏଇଠି 3 କାମ କରିବାନି, 3 କାମ ନ କଲେ ଆମକୁ କ'ଣ କରିବାର ଅଛି? ଚେଞ୍ଜ କରିବାର ଅଛି। ଦେଖାଉଛି ରହିତ ଚେଞ୍ଜ କରିକି ତୁମକୁ। ଏଇଠି କ'ଣ କରିବ ନା 4 କରିବ, 4ରେ ଏଠି କ'ଣ କରିବ?
ଏପଟେ 3 ଅଛି, ଏପଟେ 2 ଅଛି, ମାନେ 3 2ର ଲସାଗୁ କରିବା ବୋଲି କହିଥିଲି। 3 ଆଉ 2 ଲସାଗୁ କଲେ 6 ଆସୁଥିଲା, ଠିକ୍ ଅଛି। 6ର ମଲ୍ଟିପୁଲ୍ ନେବ 12। କ'ଣ ନେବ? 12। ଦେଖ, 6ର ମଲ୍ଟିପୁଲ୍ 12 ନା ନାହିଁ? ତ ଦେଖ, ଏଠି କ'ଣ କରିବା, ଆ ସହିତ କେତେ ମଲ୍ଟିପ୍ଲାଏ କଲେ ହେବ? 6 ମଲ୍ଟିପ୍ଲାଏ କରିବା। ତ ଓ 6 12ଟା ହେଇଗଲା ଏଇଠି, ସରି, ଓ 12ଟା ହେଇଗଲା। 6 ଇଣ୍ଟୁ 2 12ଟା 6 ଓ ହେଇଗଲା। ଏଇଠି କେତେଟା ଏନ୍ ହେଲା? 6 1 6ଟା ଏନ୍। ତ ଏଇଠି ଯଦି ଆମେ 6 ମଲ୍ଟିପ୍ଲାଏ କରିବା ବାଧ୍ୟ ହେବେ ପ୍ରତିକାରକରେ। 6 1 6ଟା ଏନ୍ ହେଲା। ଓ କେତେଟା ହେଲା? ଓ ବି 6ଟା ହେଲା। ଏଇଠି ଓ ଗୋଟେ ଅଛି ନା, 1 6 6ଟା ଓ ହେଲା। ହେଲେ 6ଟା ଓ, ଏପଟେ 12ଟା ଓ ଅଛି, ଆଉ କେତେଟା ଓ ଦରକାର ଆମକୁ? ଆଉ 6ଟା। ଏଇଠି ଯଦି ମୁଁ 3 ମଲ୍ଟିପ୍ଲାଏ କରିଦିଏ, 3 ଦୁଗୁଣେ 6ଟା ହେବ। ଦେଖ ପିଲାମାନେ, ଏଇଠୁ 6ଟା ଓ,